ବାଲେଶ୍ୱର ସୋରରୁ ଏ ଯାତ୍ରା। ଦୁଇ ପଟେ ସବୁଜ ବୃକ୍ଷ, ବିସ୍ତୃତ ଦିଗ୍ବଳୟ ପର୍ଯ୍ୟନ୍ତ ସ୍ପର୍ଶ କରୁଥିବା ଧାନ କ୍ଷେତ। ଯେମିତି ଏ ଧାନ କ୍ଷେତର ଶେଷ ନାହିଁ। ଶହ ଶହ ହଜାର ହଜାର ପରିବ୍ୟାପ୍ତ ଏକର ଧାନ କ୍ଷେତ। ଚାଷୀ କେବେଠୁ ଧାନ ନେଇଗଲାଣି। ଏବେ ଧାନର ପାଳଗଦା ହିଁ ଜମିରେ ସନ୍ତକ ସ୍ୱରୂପ ପଡ଼ି ରହିଛି। ଏହାକୁ ତ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ଏମିତି ମୁଣ୍ଡ ଟେକି ପିରାମିଡ଼ ଭଳି ଠିଆ ହେଇଥିବା ପାଳଗଦା ସବୁ। କେଉଁଠୁ ଧାନ ଅମଳ ହେଇଯାଇଛି ତ ଆଉ କେଉଁଠୁ ଧାନ ଅମଳ ହେଇନାହିଁ। ଦୂର ଆକାଶକୁ ସ୍ପର୍ଶ କଲା ଭଳି ମଝିରେ ମଝିରେ ଠିଆ ହେଇଛି ତାଳ ଗଛ। ରାସ୍ତାର ଦୁଇ ପଟରେ ସବୁଜ ବୃକ୍ଷ, ମଝିରେ ମଝିରେ କେତେକ ଗାଁ ଗଣ୍ଡାର ରାସ୍ତା ପଡ଼େ। ଅବଶ୍ୟ ରାସ୍ତା ସେତେ ଭଲ ନହେଲେ ବି ରାସ୍ତା ସେତେ ଖରାପ ନୁହେଁ। ଏବେ ଆମେ ଠିକ୍ ଜାଗାରେ ପହଞ୍ଚିଗଲୁ। ଏ ଜାଗାକୁ କହନ୍ତି ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ବଡ଼ଦିନ ପୂର୍ବରୁ, ନୂଆବର୍ଷ ହେଇନାହିଁ, ତଥାପି ଏ ଜାଗା କେତେ ଚଳଚଞ୍ଚଳ, କେତେ ଗହଳ। ଅବଶ୍ୟ ଏ ଜାଗାକୁ ଆଗରୁ ଥରେ ଆସିବାର ହେଇଥିଲା, କିନ୍ତୁ ପ୍ରାୟତଃ ଏତେ ଡେଭଲପମେଣ୍ଟ ନଥିଲା। ଏବେ ସମୟ ବଦଳିବା ସହିତ ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ଅତି ଘଞ୍ଚ ଭାବରେ ମୁଣ୍ଡ ଟେକିଛି ଏବଂ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଘରର ସାଜସଜା ଏବଂ ପୋଷାକ ପତ୍ର, ଘରର ବିଭିନ୍ନ ଉପକରଣ ଏଇଠି ଦୋକାନରେ ଦେଖିବାକୁ ମିଳେ। ଓଡ଼ିଶା ସମେତ ପଶ୍ଚିମବଙ୍ଗରୁ ବିଭିନ୍ନ ପର୍ଯ୍ୟଟକ ଏ ସ୍ଥାନକୁ ଆସନ୍ତି। ଅବଶ୍ୟ ସ୍ଥାନଟିର ପ୍ରାକୃତିକ ଦୃଶ୍ୟରାଜି ଅତ୍ୟନ୍ତ ମନୋମୁଗ୍ଧକର। ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ଏ ସ୍ଥାନକୁ ଯଥେଷ୍ଟ ଉନ୍ନତ କରାଯାଇଛି। ଆଗରୁ ଏମିତି ସିମେଣ୍ଟ ପାହାଚ ନଥିଲା, ଏବେ ସିମେଣ୍ଟ ପାହାଚର ବ୍ୟବସ୍ଥା ହେଇଯାଇଛି। ଦେଖନ୍ତୁ, ଆଗନ୍ତୁକମାନଙ୍କର ଅସରନ୍ତି ଧାଡ଼ି ଲମ୍ବିଛି ପାହାଡ଼ର ଶୀର୍ଷ ଯାଏ। ଦୁଇ ପଟେ ଧାଡ଼ିକିଆ ବ୍ୟବସ୍ଥା ଏବଂ ପାହାଡ଼ ଧାରରୁ କାଳେ କେହି ଖସିଯିବ, ଦେଖନ୍ତୁ ବାମ ପଟକୁ ଇଟା ଓ ପଥରରେ ନିର୍ମିତ ପ୍ରାଚୀର ରହିଛି। ବିଭିନ୍ନ ଲୋକ ସ୍ଥାନଟିର ସୁନ୍ଦର ଦୃଶ୍ୟରାଜି ଦେଖି ନିଜ ମୋବାଇଲରେ କଏଦ କରିବା ପାଇଁ ଚାହୁଁଛନ୍ତି। ଉପରକୁ ଚଢ଼ି ଚଢ଼ି ଗଲାବେଳେ ଯେଉଁମାନେ ବୟସ୍କ ହେଇଯାଇଛନ୍ତି, ସେମାନେ ଧରି ଧରି ଦୁଇ ପଟର ପାହାଚକୁ ଆଗକୁ ଉଠୁଛନ୍ତି। ଏ ରାସ୍ତା ଲମ୍ବିଛି ପାହାଡ଼ର ଶେଷ ଯାଏ। ଦେଖନ୍ତୁ, ଆଗକୁ ଚାହାନ୍ତୁ, ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ସ୍ଥାନ ଆକୃଷ୍ଟ କରିଛି। ଆକୁ ଯଥାର୍ଥରେ ପଞ୍ଚଲିଙ୍ଗେଶ୍ୱର ଏଇଥିପାଇଁ କୁହାଯାଏ, ଏଠି ଶିବଙ୍କର ପାଞ୍ଚଟି ଲିଙ୍ଗ, ଯାହା ଜଳପୂର୍ଣ୍ଣ ପାହାଡ଼ରୁ ପ୍ରବାହିତ ଝରଣାର ଶଯ୍ୟା ତଳେ ରହିଛି। ହାତରେ ଅଣ୍ଡାଳି ଶିବଙ୍କର ଏ ଲିଙ୍ଗ ଗୁଡ଼ିକୁ ଲୋକ ଅନୁଭବ କରନ୍ତି। ଦେଖନ୍ତୁ, ସୁନ୍ଦର ଜଳପ୍ରପାତ, ଯାହା ପାହାଡ଼ ଉପରୁ ତଳକୁ ପ୍ରବାହିତ ହେଉଛି। ଏଇ ଯେଉଁ ବାମ ପଟକୁ ଆପଣ ଲକ୍ଷ୍ୟ କଲେ ଦେଖିବେ ପାହାଡ଼ରୁ ଜଳ ଖସୁଛି। ଏଇ ଜଳ ଭିତରେ ଶିବଙ୍କର ଲିଙ୍ଗ ରହିଛି।
ଯାହା ଉପରକୁ ଦିଶେ ନାହିଁ। ପର୍ଯ୍ୟଟକମାନେ ଧାଡ଼ି କରି ସେ ଜଳପୂର୍ଣ୍ଣ ସ୍ଥାନଟି ପାଖକୁ ଯାଉଛନ୍ତି। ଦେଖନ୍ତୁ କି ଚିକ୍କଣ ମସୃଣ ପଥର। ଏଇ ଜଳପୂର୍ଣ୍ଣ ଗାତ୍ର ଦେହ ଭିତରେ ଶିବଙ୍କର ପାଞ୍ଚଟି ସାରା ଲିଙ୍ଗ ଜଳ ନିମଜ୍ଜିତ ଅବସ୍ଥାରେ ରହିଛି। ଏଠି ପ୍ରବଳ ଭିଡ଼। ଭିଡ଼କୁ ଏବଂ ବିପର୍ଯ୍ୟୟରୁ ବା କୌଣସି ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଏଇ ଜାଗାରୁ ଏକ ଧାଡ଼ି ସୃଷ୍ଟି କରାହେଇଛି। ଏ ଧାଡ଼ିଟି ଲମ୍ବି ରହିଛି ଜଳରେ ନିମଜ୍ଜିତ ହୋଇ ରହିଥିବା ସେଇ ପଞ୍ଚଲିଙ୍ଗେଶ୍ୱର ପାଖକୁ। ଆପଣମାନେ ଯଦି ଚାହିଁବେ, ଏଠାକୁ ଆସିପାରିବେ, ଏ ଧାଡ଼ିରେ ଠିଆ ହେବେ। ଆଗକୁ ଆଗ ଦେଖନ୍ତୁ, ଧାଡ଼ି ପଡ଼ିଛି କେଉଁଠି ନା ଜଳପ୍ରପାତ ପର୍ଯ୍ୟନ୍ତ। ଏବଂ ସେ ଜଳପ୍ରପାତର ଯେଉଁ କୁଣ୍ଡଟି ହେଇଛି, ତାରି ଭିତରେ ନିମଜ୍ଜିତ ଅବସ୍ଥାରେ ଶିବଲିଙ୍ଗ ରହିଛି। ଆପଣଙ୍କର କାମ ହେଲା ଆପଣ ସେଠାରେ ଯାଇକି ପହଞ୍ଚିବେ, ହାତରେ ଜଳ ଭିତରେ ଆପଣ ଶିବଲିଙ୍ଗକୁ ସ୍ପର୍ଶ କରିବେ। ତାହା ଜଳ ଉପରକୁ ଦିଶୁନାହିଁ। କୁହାଯାଏ ଯେ କି ଗ୍ରୀଷ୍ମ ଦିନେ ଜଳର ପରିମାଣ କମିଗଲେ ଶିବଲିଙ୍ଗ ସହଜରେ ହାତରେ ଅନୁଭବ କରିହୁଏ। ଆଉ ବର୍ଷା ଦିନ ଆସିଲେ ଜଳ ଯେତେବେଳେ ଅଧିକ ହେଇଯାଏ, ଶିବଲିଙ୍ଗକୁ ଜଳ ଭିତରେ ସ୍ପର୍ଶ କରିବା କଷ୍ଟ ହେଇପଡ଼େ। ଏଠି ଯାତ୍ରୀମାନଙ୍କ ପାଇଁ ମଧ୍ୟ ଗେଷ୍ଟ ହାଉସ୍ର ବ୍ୟବସ୍ଥା ରହିଛି। ଆପଣମାନେ ଚାହିଁଲେ ରାତ୍ରି ଯାପନ ବି ଏଠାରେ କରିପାରିବେ। ଖର୍ଚ୍ଚ ସେତେ ଅଧିକ ନୁହେଁ। ଲୋକମାନଙ୍କର ଚାହିଦାକୁ ଦେଖି ଏଠି ବି ଅନେକ ସ୍ଥାନରେ ଭଲ ଭଲ ହୋଟେଲ ଗଢ଼ି ଉଠିଛି। ହୋଟେଲରେ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ବି ରହିଛି। ଆମକୁ ଏଇଠି ଭୋକ ଲାଗିବା ଫଳରେ ଆମେ ଏଇଠି ବାରମଜା ଖାଇବାର ନିଆରା ସ୍ୱାଦ ନେଲୁ। ଜାଗାଟି ପାହାଡ଼ ଉପରେ ଅବସ୍ଥିତ ଥିବାରୁ ଅତ୍ୟନ୍ତ ମନ ଲୋଭନୀୟ ଏବଂ ଅତ୍ୟନ୍ତ ଆକର୍ଷଣୀୟ। ଏବେ ପୁଣି ଏ ରମଣୀୟ ସ୍ଥାନ ଛାଡ଼ି ଫେରିବାର ବେଳ। ଅପରାହ୍ନ, ଏହାପରେ ସନ୍ଧ୍ୟା ଆସିଯିବ। ଇଚ୍ଛା ନଥିଲେ ବି ମଣିଷ ଯେମିତି ଫେରିବା ପାଇଁ ବାଧ୍ୟ। I have a promises to keep before I sleep. ପୁଣି ଆମର ପରବର୍ତ୍ତୀ ଲକ୍ଷ୍ୟସ୍ଥଳ ଆଉ ଏକ ରମଣୀୟ ସ୍ଥାନ। ଏ ହେଉଛି ବଙ୍ଗୋପସାଗରର ଏକ ସି ବିଚ୍। ଆପଣମାନେ ଯଦି କେବେ ବୁଲି ଆସିଥିବେ, ଏବେ ଚିହ୍ନନ୍ତୁ, ଲକ୍ଷ୍ୟ କରନ୍ତୁ ଏହା କେଉଁ ସି ବିଚ୍ ହେଇପାରେ। ଦେଖ, ଜଳ ନାହିଁ। ଆମେ ଚିକ୍କଣ ବାଲି ଉପରେ ଏଇଠି କେତେଜଣ ସାଥୀଙ୍କ ସହିତ ଠିଆ ହେଇଛୁ। ଦୂରକୁ ଚାହାନ୍ତୁ, ସମୁଦ୍ର ଯେମିତି କୂଳ ଛାଡ଼ି ବହୁ ଦୂରକୁ ନିର୍ବାସନ ଦଣ୍ଡ ନେଇଛି। ଅନାଇଲେ ଆଖି ପାଉନାହିଁ, କେଉଁଠି ସମୁଦ୍ର ରହିଗଲା, ତାର ଢେଉ ବି ରହିଯାଇଛି। ଏଠି ଖାଲି ସମୁଦ୍ର ଦିନେ ଥିଲା ବା କିଛି ପୂର୍ବରୁ ଥିଲା ବା ଗତକାଲି ଥିଲା, ଆଜି ନାହିଁ। ଆଉ ତାର ତାଜା ସନ୍ତକ ଛାଡ଼ି ଯାଇଛି। ବାଲି ଏକଦମ ପଡ଼ିଆ ଭଳି ଟାଣ। ଏହା ଉପରେ ଚାହିଁଲେ ବି ଆପଣ କ୍ରିକେଟ ଖେଳିପାରିବେ, ଫୁଟବଲ ବି ଖେଳିପାରିବେ। ଗୋଡ଼ରେ ମୋଟେ ଦବୁନି। ଅବଶ୍ୟ ସଫେଦ ପୁରୀ ଭଳି ଏଠି ସଫେଦ ବାଲି ନାହିଁ। ବାଲିର ରଙ୍ଗ ପଙ୍କ କଲର୍। ଦେଖ, ଦୂରରୁ କେତେଜଣ ଫଟୋର ପୋଜ୍ ନେଉଛନ୍ତି। ଭାରି ରମଣୀୟ, ଭାରି ଆକର୍ଷଣୀୟ ଏ ସ୍ଥାନ। ସମୁଦ୍ରର ସେ ଭୀମ ଗର୍ଜନ ନାହିଁ। ସମୁଦ୍ର ଏଠି ଶାନ୍ତ, ସାବଲୀଳ, ନିରୀହ ଶିଶୁ ପରି। ଏଇ ସାମ୍ନାରେ ଆମେ ଦେଖୁଛନ୍ତି ଯେ କି ସମୁଦ୍ରର କୂଳ, ଯାହାକୁ ଆମେ ଚାନ୍ଦବାଲି ବୋଲି କହନ୍ତି।
ତେଣୁ ଚାନ୍ଦବାଲି ସି ବିଚ୍ରେ, ଯେଉଁଠି ସମୁଦ୍ର ବହୁତ ଦୂରରେ ରହିଛି, ଦେଖନ୍ତୁ କେତେ ପର୍ଯ୍ୟଟକ ସମୁଦ୍ରର ସୌନ୍ଦର୍ଯ୍ୟ ପାନ କରିବା ପାଇଁ ସେମାନେ ଯେମିତି ପାଗଳ ସାଜିଛନ୍ତି। କେହି କେହି ସି ବିଚ୍ରେ ଠିଆ ହେଇ ନିଜର ସେଲ୍ଫି ନେଉଛନ୍ତି, ସାଙ୍ଗମାନଙ୍କର ଫଟୋ ଉଠାଉଛନ୍ତି। ଆଉ କେତେକ ଲୋକ ବହୁତ ଦୂରକୁ ଚାଲି ଯାଇଛନ୍ତି, ଯେଉଁଠାରେ ସମୁଦ୍ର ରହିଛି, ସମୁଦ୍ରର ଜଳ ରହିଛି, ନୋଳିଆ ଅଧିବାସୀମାନେ ରହିଛନ୍ତି, ମାଛ ଧରୁଛନ୍ତି, ଜାଲ ପକାଉଛନ୍ତି। ତାର ଜୀବନ୍ତ ଅନୁଭୂତି, ଜୀବନ୍ତ ଦୃଶ୍ୟ ଆପଣ ଏଇଠୁ ନେଇପାରିବେ। ତେଣୁ ଏ ସ୍ଥାନକୁ ଥରେ ଆସନ୍ତୁ। ଅତ୍ୟନ୍ତ ଆକର୍ଷଣୀୟ ଏ ସ୍ଥାନ। ଆର ଦୃଶ୍ୟରାଜି ଗୁଡ଼ିକ ଆପଣଙ୍କୁ ଭାବାବେଗ କରିବ, ମୋହାବିଷ୍ଟ କରିବ। ଦେଖନ୍ତୁ, ପରିବାର ସହିତ ଏଠି ଦର୍ଶକମାନେ କେତେ ସମୁଦ୍ରର ରୂପଶୋଭାରେ କେତେ ଆତ୍ମହରା, ଆଗକୁ ଆଗ ମାଡ଼ି ଚାଲିଛନ୍ତି। କେହି ଯେମିତି ଟିକିଏ ବି ଏହାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏଠି ଦେଖନ୍ତୁ କେତେଜଣ ଯେ କି ବାଳିକା, ସେମାନେ ମଧ୍ୟ ଏଇଠି ଆନମନା ଆତ୍ମହରା ହେଇ ଏ ସମୁଦ୍ର କୂଳରେ ବୁଲୁଛନ୍ତି। ଏମିତି ଆପଣ ଓଡ଼ିଶାରୁ, ପଶ୍ଚିମବଙ୍ଗରୁ, ସାରା ଭାରତବର୍ଷରୁ ବିଭିନ୍ନ ଦର୍ଶକଙ୍କୁ ଏଇଠାରେ ପାଇପାରିବେ। ଏ ସମୁଦ୍ରର ଏକ ନିର୍ଦ୍ଦିଷ୍ଟ ମହତ୍ତ୍ୱ ଓ ସ୍ୱାତନ୍ତ୍ର୍ୟ ରହିଛି। କ'ଣ ନା ସ୍ଥାନୀୟ ଲୋକେ କହନ୍ତି, ଏଇ ଯେଉଁ ସ୍ଥାନ ବର୍ତ୍ତମାନ ବାଲି ଶଯ୍ୟା ଦେଖାଯାଉଛି, ଏହା ସନ୍ଧ୍ୟା 7ଟା ବେଳକୁ ସମୁଦ୍ରର ଢେଉରେ ଜଳ ପରିପୂର୍ଣ୍ଣ ହେଇଯିବ। ପୁଣି ସେ ଢେଉ ସକାଳକୁ ଆସିଲା ବେଳକୁ ଛାଡ଼ି ଯାଇଥିବ। ପ୍ରତ୍ୟେକ ଦିନ ସମୁଦ୍ର ଏ ବେଳାଭୂଇଁକୁ ପ୍ଲାବନ କରେ, ପୁଣି ଛାଡ଼ିଯାଏ। ଆଉ ଦିନମାନ ସାରା ଏହାର ବାଲୁକା ଶଯ୍ୟା ଦର୍ଶକମାନେ ଉପଭୋଗ କରନ୍ତି, ଦେଖିବାକୁ ପାଆନ୍ତି। ଏଠି ହୋଟେଲ ରହିଛି, ଲଜ୍ ବି ରହିଛି। ଦେଖନ୍ତୁ, ଦୂରରେ ନୋଳିଆମାନେ ମାଛ ଧରି କେମିତି ସମୁଦ୍ରରୁ ଫେରୁଛନ୍ତି। ସୂର୍ଯ୍ୟ ବୁଡ଼ିଯିବା ଉପରେ ଲଜ୍ ବି ରହିଛି। ଦେଖନ୍ତୁ, ଦୂରରେ ନୋଳିଆମାନେ ମାଛ ଧରି କେମିତି ସମୁଦ୍ରରୁ ଫେରୁଛନ୍ତି। ସୂର୍ଯ୍ୟ ବୁଡ଼ିଯିବା ଉପରେ ଅନ୍ତିମ ସୂର୍ଯ୍ୟ କିରଣ ବେଳାଭୂମିକୁ କେମିତି ଝାପ୍ସା ଆଲୋକିତ କରୁଛି। ସେପଟରୁ ଯେମିତି ଅନ୍ଧାର ଅନ୍ଧକାର ଝାପ୍ସା ଝାପ୍ସା ଭାବରେ ସମୁଦ୍ରର ବେଳାଭୂଇଁକୁ ଘୋଡ଼େଇ ଘୋଡ଼େଇ ଚାଲିଛି। ଆପରେ ରାତି। We have a lot of promises and miles to go before our sleep.